ପଣ୍ଡିତ ମଣ୍ଡଳୀ ପହଞ୍ଚି ଯାଇଛନ୍ତି ରାଜା କର୍ଣ୍ଣ ରାଣୀଙ୍କ ନିକଟରେ। ପ୍ରତିବତା ନାରୀ ନାରୀର ନିକଟରେ ପହଞ୍ଚି କହିଲେ, ରାଣୀ, ଶୈଳା ରତନ ନାଗରୀ ରତନ, ସ୍ୱଦେଶରୁ ଜଣେ ବ୍ରାହ୍ମଣ ଆସିଛନ୍ତି। ସେ ବ୍ରାହ୍ମଣ ଗୋସାଇ ଜଣକ ଅଦ୍ଭୁତ ଦାନ ମାଗିଲେ। ରାଣୀ ପଚାରିଲେ, ସ୍ୱାମୀ, ଆପଣ ତ ପ୍ରତିଦିନ ପ୍ରଭାତରେ ଲକ୍ଷବାର ସ୍ୱର୍ଣ୍ଣ ଦାନ ଦିଅନ୍ତି, ହେଲେ ସେ ବ୍ରାହ୍ମଣ ଗୋସାଇ ଜଣକ ଆପଣଙ୍କୁ କଣ ଏମିତି ଦାନ ମାଗିଲେ, ଆପଣ ଆଜି କାନ୍ଦୁଛନ୍ତି? ମୁଁ ଆଜି କାନ୍ଦିବାର ଦେଖୁଛି, କାନ୍ଦିବାର କାରଣଟି କଣ, ମତେ ଟିକେ ବୁଝାଇ କରି ସ୍ୱାମୀ କୁହନ୍ତୁ। ଏଇଠି ରାଜା କର୍ଣ୍ଣ କହିଲେ, ରାଣୀ, ଯଦି ତୁମେ ମୋ ଠାରୁ ସେ କଥା ଶୁଣିବ, ତାହେଲେ ଧରା ବକ୍ଷରେ ଆଉ ଜୀବନ ଧରି ପାରିବ ନାହିଁ। ସେ ବ୍ରାହ୍ମଣ ଗୋସାଇ ଜଣକ ଅଦ୍ଭୁତ ଦାନ ମାଗିଛନ୍ତି। ସ୍ୱାମୀ, ମତେ ଟିକେ ବୁଝାଇ କରି କୁହନ୍ତୁ। ରାଜା କର୍ଣ୍ଣ କହିଲେ, ରାଣୀ, ଶୁଣିବ ତାହେଲେ ମନ ଦେଇ ଶୁଣ। କହିଲେ, କର୍ଣ୍ଣ ବୋଲେ, ଶୁଣ ଶୁଣ ରେ ଆରେ ନାଗରୀ ବର, ଯେଉଁ ସତ୍ୟ ମୁହିଁ କରିଛି ବ୍ରାହ୍ମଣଙ୍କ ପାଶର। ରାଣୀ, ଯେଉଁ ସତ୍ୟ ମୁହିଁ କରିଛି ତା କହୁଛି ଶୁଣ। ପୁତ୍ର ମାରି ଦେଇ ଭୁଞ୍ଜିବେ ସେହି ଦୀନ ବ୍ରାହ୍ମଣ। ଶୈଳା ରତନ, ନାଗରୀ ରତନ, ପୁତ୍ରକୁ ତୁମେ ବିନାଶ କରିବ। ମୁଁ ସେ ବ୍ରାହ୍ମଣ ଗୋସାଇଙ୍କ ନିକଟରେ ଶଙ୍ଖରେ ଜଳ ଟେକି ତ୍ରିବାର ସତ୍ୟ କରିଛି। ବୋଲେ, ତୁମେ ସହସ୍ରରେ ପୁତ୍ରକୁ କରିବ ରନ୍ଧନ। ସେହି ମାଂସ ଖାଇ ଶାନ୍ତିରେ ଫେରିଯିବେ ବ୍ରାହ୍ମଣ। ରାଣୀ, ମୁଁ ବ୍ରାହ୍ମଣ ଗୋସାଇଙ୍କ ନିକଟରେ ଶଙ୍ଖରେ ଜଳ ଟେକି ତ୍ରିବାର ସତ୍ୟ କରିଛି। ସେ ବ୍ରାହ୍ମଣ ଗୋସାଇ ଜଣକ ଅଦ୍ଭୁତ ଦାନ ମାଗିଲେ। ତୁମେ ସହସ୍ରରେ ରନ୍ଧନ କରିବ, ମୁଁ ସହସ୍ରରେ ପୁତ୍ରକୁ ବିନାଶ କରିବି। ସେ ବ୍ରାହ୍ମଣ ଗୋସାଇ ଶାନ୍ତିରେ ଭୋଜନ କରିବେ। ରାଣୀ ଯେତେବେଳେ ଶୁଣିବାକୁ ପାଇଲେ, ଅବାକ ହୋଇ ଠିଆ ହେଲେ। କହିଲେ, ସ୍ୱାମୀ, ଆପଣ କଣ କହିଲେ? ଇଏ କହିଲେ ବଳା ବିଶ୍ରୀ କେଶରକୁ ତୁମେ ସହସ୍ରରେ ବଧ କରିବ, ମୁଁ ତାକୁ ଖଣ୍ଡ ଖଣ୍ଡ କରି ରନ୍ଧନ କରିବି, ଇଏ ବ୍ରାହ୍ମଣ ଗୋସାଇ ଶାନ୍ତିରେ ଭୋଜନ କରିବେ। ସ୍ୱାମୀ, ଆପଣ କିପରି ଭାବରେ ସତ୍ୟ କରୁଥିଲେ? ମୁଁ ପୁତ୍ର ବିଶିକେଶ ବିନା ଏ ସଂସାରରେ ଜୀବନ ଧରି ପାରିବି? କାନ୍ଦିଲେ ରାଣୀ।